ପ୍ୟାଣ୍ଟଟା ପିନ୍ଧିବା ପୂର୍ବରୁ ଭଲ କି ତାକୁ ଚେକ୍ କରିବାକୁ ପଡ଼ିବ, ପ୍ୟାଣ୍ଟରେ କେଉଁଠି ପିମ୍ପୁଡ଼ି ରହିଯାଇଛି କି ନାହିଁ। 2 ଦିନ ପୂର୍ବରୁ ବିଶ୍ୱାସ କରିପାରିବେନି, ମୁଁ ହଠାତ୍ ଗାଧୁଆ ପାଧୁଆ ଶେଷ କରି ଆସି ଗୋଟେ ପ୍ୟାଣ୍ଟ ପିନ୍ଧିଦେଲି। ତାପରେ ସେ ପ୍ୟାଣ୍ଟରେ ପିମ୍ପୁଡ଼ି ଥିଲା। ଭାଇ, ଏମିତି ଏମିତି ଜାଗାରେ କାମୁଡ଼ିଛି ପିମ୍ପୁଡ଼ି, ମୁଁ ଖୋଲିକି କହିଲେ ମୋ ଇଜ୍ଜତ ଚାଲିଯିବ ହେଲା, ମୁଁ କହିପାରିବିନି କିଛି ବି। ସେଥିପାଇଁ ଭଲ କି ଆଗ ପ୍ୟାଣ୍ଟକୁ ଚେକ୍ କରିକି ତାପରେ ପ୍ୟାଣ୍ଟଟା ପିନ୍ଧିବାର ଅଛି ହେଲା। ଶ୍ୱଶୁର ଘର ଲୋକ ଏତେ ଡେଞ୍ଜର ଯେ ଜ୍ୱାଇଁ ପ୍ୟାଣ୍ଟରେ ପିମ୍ପୁଡ଼ି ଛାଡ଼ି ଦେଉଛନ୍ତି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଲି। ଆଉ ଦେଖିପାରୁଥିବେ କିଛି ଏମିତି ମୋର ରୂପ ଅଛି ଏମିତି। ସକାଳୁ ସକାଳୁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି ବହୁତ ଦିନ ପରେ। ବହୁତ ଦିନ ହବ କିଛି ଭିଡ଼ିଓ ଫିଡ଼ିଓ ଆସିନଥିଲା। ନ ଆସିବା ପଛର କାରଣ ହେଉଛି ଅଳସୁଆମି ହେଲା। ମୁଁ ଏଠି ବୁଲାବୁଲି କରୁଛି, ଟୋଟାଲି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନାହିଁ। ଏନ୍ଜୟ କରୁଛୁ ଟିକେ ଆଉ ବୁଲିବା ପାଇଁ ଆସିଛୁ, ଟିକେ ବୁଲାବୁଲି କରିବା ନା କ'ଣ କହୁଛନ୍ତି? ସବୁବେଳେ କାମ ଫାମ କରିକି ନା ମୁଣ୍ଡ ଖରାପ ହେଇସାରିଲାନି। ବାକି ଦେଖିପାରୁଥିବେ ସକାଳୁ ସକାଳୁ ଏଠି ଆମର ହ୍ୟାଲୋ ବାବା, ଟିକେ ଟାଟା କରିଦେଲୁ। ଚକି ଖାଉଛି, ଚକି। ଆଗେ ଟିକେ ହାଇ କରିଦିଅ। ଦେଖ, ଟିକେ କମେଣ୍ଟ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାବରେ, କେତେ ଦିନ ପରେ ଅଣ୍ଡା, ଅଣ୍ଡା, ହଁ, ଆଲୁ, ଆଲୁ ନୁହେଁ, ସେଟା ପିଆଜ। ସେଟା ସେ ଖାଇକି ଦେଖେଇଦେଲା ପିଆଜ।
ଏଇଟା ଆଲୁ।
ଏଇଟା ଆଲୁ, ଏଇଟା ଆଲୁ।
ଏଇଟା ଆଲୁ।
ହଁ, ଦେଖିଦେଲ।
ଆଲୁ ଟିକେ ଖାଇଦେ।
ଓକେ, ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଗାଧୁଆ ପାଧୁଆ କରି ତ ଆଇଲି। ଏପଟେ ଆମର ବ୍ରେକଫାଷ୍ଟ ହବ ବର୍ତ୍ତମାନ। ଆଲୁ ଖାଇବାରେ କ'ଣ ଅଛି? ଶ୍ୱଶୁର ଘର ମାନେ ଅଣ୍ଡା ତ ଆପଣ ବୁଝିପାରୁଥିବେ। ଦୁଇଟା ଅଣ୍ଡା ଏଠି ଦିଆହେଇଛି, ଦୁଇଟା ଅଣ୍ଡା, ପିଆଜ, ଆଳୁ, କଲରା ଭଜା, ଏଇଟା ଡେଞ୍ଜର ଭଜା, ଲଙ୍କା ଅଛି, ଆଳୁ ଚକଡ଼ା ଅଛି, ଆଉ ଇଏ ରହିଲା ପଖାଳ ହେଲା। 4-5 ଦିନ ହେଇଯିବ ନା, 5 ଦିନ ପାଖାପାଖି ହେଇଯିବ, କିଛି ଭିଡ଼ିଓ ଆମର ତିଆରି କରାହେଇନି। ତ ଏତେ ଦିନ ପରେ ଭିଡ଼ିଓ ବନା ହେଉଛି। କେମିତି କ'ଣ ସିନ୍ ରହୁଛି ସବୁ ଆଜିର ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ। ତ ଗଲି ଆଉ ଥରେ କମେଣ୍ଟ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଚକି।
ଥରେ କଲେ ହେଇଯିବ।
ହଁ, ଥରେ ହିଁ କରିବେ ନା। ଟିକେ ଲାଇକ୍ କରିତେ କହିଦେଲୁ। ଲାଇକ୍ ଏମିତି।
Like, like.
ଏମିତି କହିଦେ, ଲାଇକ୍, ଲାଇକ୍ ଏ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଭଲ କି ପୁରା ଗୋଳେଇ ଦେଇକି ଅଳ୍ପ ଟିକେ ଆଗ ନେଇକି ଟିକେ ପ୍ରେମ ସିନ୍ କରିଦେବା। ନିଅ ନିଅ, ଶ୍ୱଶୁର ଘର ହଉ କି ଯୋଉଠି ହଉ, ପ୍ରେମ ଆମର ଉଛୁଳିବ, ହଁ କି ନାଇଁ ବାବା? ପିଆଜ ଖାଉଛି ବାଛିକି ପିଆଜ। ହଉ, ଟିକେ ଆଳୁ ଚକଟା ନିଅ, ନିଅ। ଆଉ ଟିକେ ଅଣ୍ଡା ନିଅ। ଏଇ ଅଣ୍ଡା ଦେଲେନି, ଦେଲ କଙ୍କା ଦଉଛି। ଲଙ୍କା ଖାଇଦିଅନ୍ତା ଏଇନା।
ଖରାପ ହେଇଯିବ।
ନିଅ, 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 ଅଣ୍ଡା ଦିଅ। ବାସ୍। ମାମ୍, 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 ମାମ୍। ଓକେ, ଚାଲ ମୁଁ ଖାଇଲି। ଦେଖ, ଅଣ୍ଡା ଆସୁନି।
ଅଣ୍ଡା ଖାଇଦେ। ଆଲୁ, ଏଇଠି ଅଣ୍ଡା।
ପିଆଜ, ଲଙ୍କା, ଲଙ୍କାଟା ପସନ୍ଦ ମୋର, କଞ୍ଚା ଲଙ୍କା। ଅବସ୍ଥା ଦେଖ କେମିତି ଟେକା ହେଇକି ଯିବ ଏଇନା। ବା, କେମିତି ହେଇଛି ଏ ଜାଗାଟା ଦେଖିଲ। ଗେଲର ଖିଆ ସରିଲା, ଗେଲ ଗଲା ହେଲା। ମୋର ବି ସରିଲାଣି, ଜଷ୍ଟ ଲାଷ୍ଟ ଆଉ ଟିକେ। ଏ ଭାଉଜ, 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 ଟିକେ ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ ହାଇ। କ'ଣ ଚାଲିଛି?
କଣ ଏମିତି ହଉଛ ଯେ?
ଡରିଗଲ? କ'ଣ ଚାଲିଛି?
ଶାଗ ଭଜା।
ଶାଗ ଭଜା ହଉଛି। ଓକେ, ତ ଦେଖିପାରୁଥିବେ ସକାଳୁ ସକାଳୁ ଭାଉଜ ଆମର ଶାଗ ଭଜା କରୁଛନ୍ତି ବସିକି। ଆଉ କେତେ ଖୁସି ଅଛ ଜ୍ୱାଇଁ ତମର ଘରେ ରହିଛନ୍ତି ବୋଲି?
ବହୁତ।
ବହୁତ ବୋଲି ଏତିକି ଦେଖିଦେଲେ, ଏତିକି ହେଲା, ତାଠୁ ଅଧିକ ହବନି।
ଆଉ ଏତେ?
ଉଠେଇଛନ୍ତି ବାପା। ହେ ଭଗବାନ, ମୁଁ ଇଏ କୁକୁର, ସରି, ମୁଁ ବାଘ ଲାଞ୍ଜରେ ହାତ ମାରିଦେନି। ସୁପାରି ଶୋଇଥିଲେ, ମୋ ପାଟି ଶୁଣିକି ଉଠିଗଲେ। ଏବେ କ'ଣ ହବ ମୁଁ ଜାଣିପାରୁନି। ହଁ ନା, ଇସ୍, କ'ଣ ଯେ ହବ। ଭାଉଜ, ତମ ମୋର ଯଦି କିଛି ଅସୁବିଧା ହୁଏ ତା ପାଇଁ ତମେ ଦାୟୀ। ବଞ୍ଚେଇବା ପାଇଁ ତମେ ବାହାରିବ। ବାପା ଯଦି ମୋତେ ଗୋଡ଼େଇକି ହାଣିଲେ ତମେ ତାହେଲେ ଟିକେ ବଞ୍ଚେଇବ ହେଲା। ହଉ ଭାଉଜ, ଆଉ ଗୋଟେ କଥା ମୁଁ କହୁଛି ଶୁଣ, ମୋତେ କହିବ। ଆକ୍ଚୁଆଲି ଏଇଟା କ'ଣ ଠିକ୍ କରାହେଉଛି ମୋ ସହିତ? କ'ଣ ଗୋଟେ ଜ୍ୱାଇଁ ସାଙ୍ଗରେ ଏଗୁଡ଼ା କରିବା କଥା? ଯେଉଁ ଜ୍ୱାଇଁର ପ୍ୟାଣ୍ଟରେ ଯେଉଁ ପିମ୍ପୁଡ଼ି ଛାଡ଼ି ଦେଉଛ, ଏଗୁଡ଼ା କ'ଣ ଠିକ୍ କଥା? ତାହେଲେ ତମେ କ'ଣ ହିସାବରେ ଛାଡ଼ୁଛ?
ମୁଁ କଣ କରିବି, ତମର ଏଇ ବର୍ଷା ହେବାରୁ ଶୁଖି ପାରିଲିନି।
ବର୍ଷା ହେବାରୁ ନୁହେଁ, ଏଇଟା ପ୍ଲାନ୍ଟା କାହାର ଆକ୍ଚୁଆଲି ମୋତେ କହିଲ? ଏ ଯୋଉ ପିମ୍ପୁଡ଼ି ଛାଡ଼ା ପ୍ଲାନ୍ଟା କାହାର, ମାନେ କାହାର? ନା, ହସିଲେ ହବନି, କୁହ ଆକ୍ଚୁଆଲି କାହାର ପ୍ଲାନ୍ ଏଇଟା? ତମେ ସମସ୍ତେ ମିଶିଛ ନା, ମିଶିକି ପ୍ଲାନ୍ ତ। ହସିଲେ କ'ଣ ହବ ଯେ? ହଉ, ଇଏ ହେଲା କଥା। ତାହେଲେ ସକାଳୁ ସକାଳୁ ଭାଉଜଙ୍କର ଶାଗ ଭଜା ସିନ୍ ଚାଲିଛି। ଇଏ ଦ୍ୱିପହର ପାଇଁ ବୋଧେ ନା? ଓହୋ, ଆଉ ତମର ଡିଅର ଶାଶୁମା କାହାନ୍ତି?
ଯାଇଥିଲି ପାଣି ଆଣିବାକୁ।
ପାଣି ଆଣିବା ପାଇଁ ଯାଇଛନ୍ତି ତ। ହଉ, ଆସନ୍ତୁ, ମୁଁ ସୁପାରୀଙ୍କର ଏକମାତ୍ର ଧର୍ମପତ୍ନୀକୁ ବି ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ବାକି ଏଇଠି ଦେଖିପାରୁଥିବେ ଗେଲି ଖେଳନା ତିଆରି କରୁଛନ୍ତି। ଏଇଟା ବଢ଼ିଆ ଖେଳନାଟା ହେଲା। ଦେଖିବା ତାର ଗାଡ଼ି କାହିଁ, ତା ଗାଡ଼ି ଗୁଡ଼ା କାହିଁ?
ଗାଡ଼ି ଆସୁଛି।
ହଁ, ତିଆରି କରିଛନ୍ତି, ତାପରେ ଦେଖେଇବି ହେଲା। ଏଇଟା ବଢ଼ିଆ ଚାଲିବ ଦେଖିବା। କ'ଣ? ହଁ, ହେଇ ଆସିଲେଣି ବୋଉ। ବୋଉ, କ'ଣ ନେଇକି ଆଇଲା ଟିକେ ଦେଖେଇଦେବ।
ବଡ଼ି ପାଇଁ ଯାଇଥିଲି।
ବଡ଼ି ହଉ ଟିକେ।
ଆଉ ପାଣି ଆଣିଲି, ବଡ଼ି ଆଣିଲି, ଆଇଲି ଆଉ।
ବାସ୍, ଆଉ ବୋଉ ଟିକେ ଏଠି ଟିକେ ହାଇ କରିଦେଲ। ଦେଖ, ମଲ୍ଲି ଫୁଲ ହସ ସହିତ ମୋ ହାଇ ଦେଖ, ବୋଉ ଟିକେ ହାଇ କରିଦେଲ। ହଁ ବାସ୍, ଦେଖିଲ ତ?
କଣ କହିଲେ ତ ଶୁଣିପାରୁଛି, ଶୁଣିପାରୁଛି ନା?
ଏଇ କହିବନି।
ତାକୁ ଶୁଣାଉନି ବୋଲି କହୁଛନ୍ତି।
ମୁଁ ଟିକେ କମ୍ ଶୁଣା ହୁଏ ହେଲା। କ'ଣ କହିଲି?
ମଲ୍ଲି ଫୁଲ ଝଡୁଛି କହିଲେ।
ହସ ନାଇଁ, କିଛି କହିନି ମୁଁ।
କହିଲେ ମଲ୍ଲି ଫୁଲ ଝଡି ଯାଇଛି।
ହଉ ଛାଡ଼। ସକାଳୁ ସକାଳୁ ଭାଇ ଅଲଗା ପ୍ରକାର ଖରା, ମାନେ ଏଇ ଖରାରେ କଳା ପଡ଼ିଯିବା ଡରରେ କି ମୁଁ ଘର ପାଖରୁ ପଳେଇ ଆଇଲି ଶ୍ୱଶୁର ଘର ପାଖକୁ। ଏଠି ଆସିଲା ବେଳକୁ ବି ସେଇ ଖରା। ଭାଇ, ଖରା ମୋ ପିଛା ଛାଡ଼ୁନି, ମୋତେ କଳା କରେଇକି ଛାଡ଼ିବ ପ୍ଲାନ୍ ରଖିଛି ଏ ଖରା। ସିରିୟସଲି କ'ଣ କହିବି, ଛାଡ଼। ମୁଁ ତୋତା ଗୀତ ଗାଉଛୁ।
ସେଟା ଜାଣିଛି ତୋତା ବୋଲି ହେଲା।
ହଁ, ଓହୋ, ଏଇଟା ରେଡ଼ି ତ? ଚଲେଇଲେ ଦେଖିବା କେମିତି ଚାଲୁଛି। ଏଇ ଦେଖ, ଦେଖୁଛ ତ? ଏଇ ଦେଖ, ଏଇ ଦେଖ, ସିଏ ଆକ୍ସିଡେଣ୍ଟ ହେଇ ଚାଲିଛି। ଏଇଟା ହଲୁଛି କାହିଁ? ତୁମେ ଠିକ୍ ଠାକ୍ ଫିଟିଂ କରିନ।
ଆରେ ହଉନି ଟିକେ ଠିକ।
ଆଉ ଗୋଟେ କଥା କହିବି ଯେ ଶଶୁର ଘରେ ଜ୍ୱାଇଁକୁ ଏତେ ମାତ୍ରାରେ ମାନେ ରେସପେକ୍ଟ ଦିଆହେଉଛି ଯେ ଆପଣ ବିଶ୍ୱାସ କରିବେନି। ଗୋଟେ ଜିନିଷ ଦେଖିବା ଗୋଟେ ଦିମାଗ ଖରାପ ହେଇଛି। ଦେଖିଲେ, ଟିକେ ଫ୍ରିଜଟା ଖୋଲିଲ, ଟିକେ ଟିକେ ଖାଲି ଖୋଲ ଫ୍ରିଜଟା। ଦେଖ, ଦେଖିଲ ଏଠି କ'ଣଟା ରଖା ହେଇଛି ଆପଣ? ଖାଲି ଏଇଠି ଜିନିଷଟା ଖାଲି ଏଇ ସାଇଡ଼୍ରେ ଦେଖୁଛି ହେଲା। ଏଇ ଜିନିଷଟା ଦେଖିକି ଆପଣ କହିବେ କ'ଣ ଏଇଟା ହେଲା। ଏତିକି ଅଛି ଦେଖନ୍ତୁ, ଆହୁରି ଅଧା ପାଖାପାଖି ଅଛି। ଏଇ ଜିନିଷଟା କ'ଣ ଆପଣ କମେଣ୍ଟ କରି କହିବେ, ବୁଝିପାରୁଛନ୍ତି ତ? କେଉଁ କେଉଁ ଜିନିଷ ଆଣିକି ଦିଆଯାଇଛି ଜ୍ୱାଇଁକୁ, କ'ଣ କହିବେ? ସେଇ ଲେବୁଲର ମାନେ କ୍ୱାଲିଟି ବାଲା ଜ୍ୱାଇଁ ନା, ଖତରା ଜ୍ୱାଇଁ, ଖତରା।
ରାତିରେ ଉଠିକି ପିଇ ଦଉଛ କି?
ୟା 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 ୟା।
ଫ୍ରିଜ ଅଛି ତ ବେଡରୁମରେ।
ଏଇ ରୁମ୍ରେ ଶୋଉଛୁ ଆମେ ଏଇଠି। ରାତି ରାତିରେ ନିଦ ଭାଙ୍ଗିଲା, ଆଉ ଚାଲ ଟିକେ ମାରିଦେବା, ଏଇଟା ଖୋଲିଦେଇକି ମାରିଦେଉଛୁ ହେଲା।
50 ଥର ବାପା ପୁଅ ଫ୍ରିଜ ଖୋଲୁଛନ୍ତି।
ଦେଖ, ମୁଁ କ'ଣ ସେଇଟା ପାଇଁ ଫ୍ରିଜ୍ ଖୋଲୁଛି? ଗେଲ ତାର ଫ୍ରିଜ୍ ଖୋଲୁଛି, ଚକୋଲେଟ୍ ମକୋଲେଟ୍ ଦୁନିଆ ଜିନିଷ ଖୋଲୁଛୁ। ଏମିତି କିଛି ସିନ୍ ଅଛି। କିଏ ଗୋଟେ କଲ୍ କଲା ନା କ'ଣ? ହଁ, ଗୋଟେ ଫୋନ୍ ଆସିଛି ଟିକେ ଖାଲି।
ହଁ, ମୁଁ ସବୁ ବୁଝିଛି ଆଉ ସବୁ ଦେଖେଇବୁ ମତେ ଆଉ।
ତାର କି କହୁଛି ତ ସେଇ ଜାଣିଛି ହେଲା। ବାବା କଲ୍ କରିଛନ୍ତି, ଦେଇ ଗେଲ ସାଙ୍ଗରେ କଥା ହଉଛନ୍ତି। ସିଏ ତାର କ'ଣ କହୁଛି ତା ସେଇ ଜାଣିଛି ହେଲା। ଦେଖୁନ, ମୋବାଇଲ ନେଇ କଥା ହେଇ ଚାଲିଛି।
କେତେବେଳେ କହୁଛି ମାଇଁ ଗ୍ରାଇଣ୍ଡର ଚଲାଉଛନ୍ତି, ଢାଇ ଢାଇ ବାଡଉଛି।
ହଁ,
ବାଜୁଛି, ଏଟା ସେଟା ହଉଛି, ଏଇଗୁଡ଼ା ସବୁ ଦେଖେଇଛୁ କହୁଛୁ ଆଉ। ହଉ, ଠିକ ଅଛି। ହଁ, ଯେ ମାମା କରୁଛି ଭାଇ।
କଥା ହଉଛି ତ। ହାଇ, ଦେଖିପାରୁଥିବେ ଏଇଠି ଆମର କୁହୁ ମ୍ୟାଡ଼ାମ୍ ଆସିଛନ୍ତି, ଆମର ଟିକି ଶାଳୀ ଜଣେ, ଇଏ ଜଣେ ଆମର ଖୁସି ମ୍ୟାଡ଼ାମ୍, ଇଏ ବି ଆମର ଜଣେ ଶାଳୀ, ଇଏ ଜଣେ ପିଇସା। ପିଇସା ତାଙ୍କର ପୁରା ଆଶ୍ଚର୍ଯ୍ୟରେ ଅନେଇଛନ୍ତି ହେଲା।
କୋଉଠି ହାଇ କରୁଥିଲା ଆଉ।
ମୁଁ ସୁରାଟରୁ ଆସିନାହିଁ, ଖାଲି ପିଇସା ହସିଦେଲା, ଦେଖିଛ? ଭାବିଲେ ମୁଁ ସୁରାଟରୁ ଆସିବା ପିଇସା ତ। ଓକେ, ତ ଏବେ ବାଲେଶ୍ୱରରୁ ଆଇଛି ମୁଁ।
ବାଲେଶ୍ୱରରୁ କୋଉଠୁ କହିଲ?
ବାଲେଶ୍ୱର ବଦଳରେ ଅଲଗା ପାଟିରେ ତାର ଆସିବ। ଓକେ, ବାକି ଏଇଠି ଦେଖିପାରୁଥିବେ ଆମ ଗେଲ ତାର କ'ଣ ଖାଇଚାଲିଛି। ଏଇଟା କ'ଣ? ଏଇଟା
ଏଇଟା
କ'ଣ ସେଇଟା ତା ନାଁଟା?
ଖୁସିଟା କଣ?
ମୁସଲିମ ନା କ'ଣ କହିଲ?
ମୁସଲି।
ମୁସଲିମ,
ମୁସଲିମ ନାଇଁ, ମୁସଲି।
ମୁସଲି ସେଇଟା ହେଲା। ଓକେ, ଇଏ ହେଲା କଥା। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 5ଟା ପାଖାପାଖି। ଦ୍ୱିପହରେ ଯେଉଁ ଆପଣ ସିନ୍ ଦେଖିଥିଲେ, ତାପରେ ଆଉ କିଛି ସିନ୍ ହେଇନାହିଁ ହେଲା। ତାପରେ ଆମେ ଶୋଇ ପଡ଼ିଥିଲୁ। ଉଠିଲା ପରେ ଉପର ବର୍ଷା ଫର୍ଷା ପାଗ ହେଇଥିଲା। ଦେଖନ୍ତୁ କେମିତି ପାଗ ଦେଖାଯାଉଛି ଇଆଡ଼େ। ଏଇଟା ପୁରା ବିଲରେ ପାଣି ଫାଣି ହେଇକି ଇଆଡ଼େ ବର୍ଷା ଫର୍ଷା ହେଇକି ପୁରା ସିନ୍ ଖରାପ ହେଇଛି ହେଲା। ତ ବର୍ତ୍ତମାନ ଆମେ ଏଇଠି ବାରିପଟେ ବସିଛୁ। ଆଜି ରାତିରେ ଗୋଟେ ଖତରନାକ ପାର୍ଟି ହେବା ପାଇଁ ଯାଉଛୁ। ମାନେ ଜଣଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛି, କିନ୍ତୁ ସେ ଚୋର ଭଳିଆ ଲୁଚିକି ରହିଛନ୍ତି ହେଲା। କାଳେ ପାର୍ଟି ଦେବାକୁ ପଡ଼ିବ। ଟୋଟାଲି ପାଟି ଫିଟଉନାହାନ୍ତି କି ସାମ୍ନାକୁ ଆସୁନାହାନ୍ତି, ଡାକିଲା ବେଳକୁ ଶୁଣୁନାହାନ୍ତି ହେଲା। କାହାର ତ ଆପଣ ଜାଣିପାରୁଥିବେ। ଆଉ ଏଇ ବାହୁଡ଼ା ଦିନ ମାନେ ଏତେ ଲାଳୁଆ ଲୋକ, ଲାଳୁଆ ଛାଡ଼, ଏମିତି ବାହା ହେବା ପାଇଁ ବ୍ୟସ୍ତ ଯେ ବାହୁଡ଼ା ଦିନ ବାହା ପଡ଼ିଲେ ହେଲା। ଆଜି ଅଛି ଆକ୍ଚୁଆଲି ବାହୁଡ଼ା ରଥଯାତ୍ରା, ତ ବୁଝିପାରୁଛନ୍ତି। ମୁଁ ଆଗରୁ କହିନଥିଲି ତ ଏବେ କହିଦେଲି। ବାକି ହେଲା କଥା, ଆମର ଏଇଠି ବର୍ତ୍ତମାନ ବସିକି ସବୁ ଖଟି ଚାଲିଛି। ବାକି ରାତିରେ ଯେତେବେଳେ ପାର୍ଟି ଫାଟି ସିନ୍ ହବ, ସେତେବେଳେ ଆପଣ ସିନ୍ଟା ଦେଖିବେ ହେଲା, ମଜା ଆସିଯିବ ଅଲଗା ପ୍ରକାର। ନା କ'ଣ କହୁଛ?
ହଁ, କେକ୍ ଫେକ୍ କାଟିବ ନା କଣ?
ନା କ'ଣ କହୁନ ତୁମେ? ହଁ, କେକ୍ ଫେକ୍ କଟାକଟି ସିନ୍ ହବ ପରା। ବାକି ଦେଖିପାରୁଥିବେ ଆମର ଏଇଠି ବସିଛେ ମେନ୍ ଜାଗାଟାର ପୁରା ଖତରନାକ ଜାଗା।
ଇଏ ଭାଇ ଏଇଠି ବସନ୍ତି ସବୁବେଳେ ଆଗରୁ, ଏବେ ଇଏ ବସୁଛି ଆସିକି କହୁଛି ଉଠୁ ଉଠୁ, ମୁଁ ବସିବି।
ହଁ। ହଁ ପରା, କିନ୍ତୁ ତା ଆଗରୁ ତୁମେ ବସିଥିଲ କହୁନ, ଯେତେବେଳେ ଆମର ବାହାଘର ହେଇନଥିଲା, ଫୋନରେ କଥା ହଉନଥିଲ?
ନା, ମୁଁ ଫୋନ କଥା ହେଲା ବେଳେ ବସିଥିଲି।
ହଁ, ଫୋନରେ କଥା ହେଲା ବେଳେ ଏଇଠି ବସିଥିଲେ। ତାପରେ ବାହା ହେଲା ପରେ ମୁଁ ଆସିକି ସେଇଠି ବସିଥିଲି, ଏବେ ଗେଲୁ ଆସିକି ସେଇଠି ବସିଛି।
ନା, ମାନେ ଏଇଠି ନୁହଁ, ସେଇ ଗଛ ଗୁଡା ସବୁ ମାନେ ପବନ ହେଇ ଭାଙ୍ଗି ଯାଇଥିଲା, ତା ଚେର ଗୁଡା ତା ଉପରେ ବସି।
ହଁ, ସେଇଗୁଡ଼ାରେ। ହଁ, ହଁ, ଦେଖିଛ ତ କେତେ ସିନ୍ ନା, ମାନେ ଲଭ୍ ଫବ୍ ସମୟର କଥା କହୁଛି ଆଉ, ମାନେ ଏଇଠୁ 5-6 ବର୍ଷ ପୂର୍ବରୁ।
ସେଇଠି ଗୋଟେ ହେଇଛି।
ମ୍ୟାରେଜ୍ ତ 5 ବର୍ଷ ହେଲାଣି ଏବେ। ଇଏ ହେଲା କଥା। ବାକି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଜାଣିଛନ୍ତି? ଏଇ ଯେଉଁ କବାଟଟା ଦେଖୁଛନ୍ତି ନା, ସେଇ ତଳକୁ ଅନେଇଲ ମାନେ
ନା ନା, ମାସେ ହେଲା ଜଣେ ଲୋକ ମାନେ ପଇସା ସବୁ ନେଇଯାଇଛି, ତିଆରି ଆସିକି।
ସେଗୁଡ଼ା ଖାଲି ବାହାନା ହେଲା।
ଏବେ ତ ପରଦିନ ଆସିଥିଲା, କହିଲା ମୋ ଦେହ ଖରାପ ଅଛି।
ହଁ, ମୁଁ ଜାଣିଛି, ଜାଣିଛି। ନାଇଁ ନା, ସେ କଣା ରଖା ହେଇଛି ତା ପଛରେ କାରଣ ହେଉଛି ହାବା ଭିତରକୁ ଯିବ ହେଲା, ଭିତରେ ଗରମରେ କାଳ ସିଝିଯିବ, ସେଥିପାଇଁ ହାବା ଯିବା ପାଇଁ ସେଇଟା କରାହେଇଛି ହେଲା। ଆଉ କାଳେ ଧର ଆଉ ଜଣେ କିଏ ଆସିଲେ ଭିତରେ କିଏ ଅଛନ୍ତି କି ନାହିଁ କେମିତି ଚେକ୍ କରିବେ? ସେଇପଟେ ଦେଇକି ଅନେଇବେ।
ପୁଅ ଯାଇକି ବେଳେ ବେଳେ ଡାକେ ବାବା।
ହଁ ପରା, ଗେଲ ଯାଇକି ସେଇ କଣା ପଟେ ଅନେଇକି ଡାକୁଥ, ବାବା, ଏ ବାବା, ବାବା ରେ।
ତାର ହାଜମୋଲା ଖାଇରେ ବ୍ୟସ୍ତ ଅଛି।
ବାବା, ଟିକେ ଅନେଇଲୁ ଏଇଠି। ବାବା, କଣ ସେଟା? ହାଜମଲା।
କଣ କହିଲୁ? ହାଜମୋଲା।
କଣ ହାବିଲା? ଏ ଗୁଣ୍ଡ।
କାଲି ହଗିସ୍ କଣ କହିଲ? ନେ ହଗି ନିଅ। ହେଲା, ସିଏ କହୁଛି ନେ ବାବା ଦେଲେ ହଗି ନେ।
ହଁ। ଏ ଗୁଣ୍ଡ କହିଲା ହାବିଲା, ଗୁଣ୍ଡର ଖାଉଛି ହାଜମଲା ହେଲା। ଓକେ, ଇଏ ହେଲା କଥା। ବାକି କୋଉ ଟିକେ ହେଲେ ଉଠିଲ ଉଠିଲ ଉଠିଲ, ମୁଁ ଚେପା ହେଇଗଲିଣି ସେତେବେଳୁ ହେଲା, ଚେପା ହେଇସାରିଲିଣି ସତରେ। ବାକି ଇଏ ହେଲା କଥା। ବିଶ୍ୱାସ କରନ୍ତୁ, ଏଇ ଜାଗାରେ ପବନ ଫବନ ବାଜୁଛି ପୁରା ଖତରନାକ, ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ବାକି ଚାଲ, ଆଜି ଯାହାର ରାତିରେ ଆନିଭର୍ସରୀ ଅଛି ତାଙ୍କୁ ଆପଣଙ୍କୁ ଟିକେ ଦେଖାଉଛି ଆଉ ତାଙ୍କୁ ପଚାରି ବୁଝିବା ଯେ ଆକ୍ଚୁଆଲି ସେ କାହିଁକି ଏମିତି ଲୁଚୁଛନ୍ତି ହେଲା, ପାର୍ଟି ଦେବା ଡରରେ ନା କ'ଣ ନା କି ଖୁସି ପଚାରିବା ତ। ଚାଲ ଚାଲ ଚାଲ, ପଚାରି ବୁଝିବା ଚାଲ। କୁଆଡ଼େ ଅଛନ୍ତି? କି ହେଲା? ଚାଲ ଚାଲ ଚାଲ, କୁଆଡ଼େ ଗଲେ ସେ? ଡାକ ଡାକ ଡାକ, କୁଆଡ଼େ ଗଲେ ସେ? କୁଆଡ଼େ ଗଲେ ଶଳାଙ୍କ ସ୍ତ୍ରୀ? ଡାକ, କୋଉଠି ଅଛନ୍ତି? କୋଉଠି? ବୋଉ ଭାଉଜ ଟିକେ ଆସିଲ ଏଠି, ଆସ ଆସ, କଥା ଅଛି ମୋ ସାଙ୍ଗରେ, ବାହାରକୁ ଆସ। କ୍ୟାମେରାର ଲାଇଟ୍ଟା ବି ଏଇ ଟାଇମ୍ରେ ତାର ଜଳିକି ରହୁନି, ଦୁବ ଦୁବ ହେଉଛି। କ୍ୟାମେରା ଲାଇଟ୍ ଖରାପ ହେଇସାରିଲାଣି, ଆଉ ଛାଡ଼। ଏଠି ଆସ ଆସ, ଏଠି ଆସ ଆସ, ତମ ବାହାରକୁ ପୁରା ଆସ, ପୁରା ଆସ। ତମ ସାଙ୍ଗରେ ବିଚାର ଅଛି ପୁରା। ଆସ ସମସ୍ତେ ଆସ। ନା, ତମେ ଏଇଠିକି ଆସ, ତାପରେ କଥାବାର୍ତ୍ତା। ତମେ କ'ଣ ନ ଜାଣିଲା ଭଳିଆ ଏମିତି ଆସୁଛ? ଆସ ଆସ, ଇଆଡ଼କୁ ଆସ, ଆହୁରି ଆସ, ଇଆଡ଼କୁ ଆସ।
ନ ଜାଣିବାର ଆକ୍ଟିଂ କରୁଛନ୍ତି।
ନ ଜାଣିବାରେ ଆକ୍ଟିଂ କରୁଛନ୍ତି, ମୁଁ ଜାଣିଛି।
କଣ ଯେ?
ତମର ତ ବାହୁଡ଼ା ଫାହୁଡ଼ା କିଛି ମାନିଲନି, ବ୍ୟସ୍ତ ହେଇକି ବାହାରି ପଡ଼ିଲ। ଯୋଉ ଆଜି ଆନିଭର୍ସରୀଟା ଅଛି, ଆଜି ଯେ ପାର୍ଟି ଫାଟି ଦେବାକୁ ପଡ଼େ, ଏଇଟା କ'ଣ ଜାଣିପାରୁନ?
ହଁ, ଦିଆ ହବ। ଭାଇ ତ ଗଲେ କାମକୁ, ମୁଁ ଆଉ କଣ କରିବି?
କହିଲେ ନନା ଖସିକି ପଳେଇଲେ, ମୁଁ କଣ କରିବି?
ଆଉ କ'ଣ?
ମତେ କାହିଁ କହୁଛ?
ନା ନା, ନନା ତ ଖସିଲେ ଖସିଲେ, ତୁମେ ତ ଖସିନ। ତମେ କାହିଁକି ଖସିବ ଆକ୍ଟିଂ କରୁଛ? ଆମେ ଗୋଟେ ଏତେ ଦୂରରୁ ବାଲେଶ୍ୱରରୁ ଆସିକି ରହିଛୁ ଆନିଭର୍ସରୀର ଖାଇବା ପାଇଁ।
ହଉ, ଦିଆହବ ଆଉ।
ଦିଆହବ ତ ରାତିରେ? ଦିଆହବ ସତରେ? ଆଜି ରାତିରେ ତାହେଲେ ଆନିଭର୍ସରୀରେ ଦିଆହବ ହେଲା। ଦେଖିବା ଆଜି କ'ଣ ଦଉଛନ୍ତି।
ହଉ, ଦିଆହବ। ତାପରେ ତମେ ଝିଅଙ୍କୁ କଣ ଦେଇଥିଲ ମତେ ଆଗୁଆ କହିବ।
ଏ ଆମ ଆନିଭର୍ସରୀରେ କ'ଣ ଦେଇଥିଲି ଯେ ମୁଁ? ରୁହ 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 ଭାଉଜ, ରୁହ, ମେନ୍ କଥାଟା କହିଦେଇ କାହିଁକି ପଳଉଛ ଏଠି? ତମ ଝଗଡ଼ା ହେଇଯିବ ଆମର। ମୁଁ କ'ଣ ଦେଇଥିଲି ମନେ ପଡୁନି, କ'ଣ ଦେଇଥିଲି?
ଆମର ଆନିଭର୍ସରୀ କିଛି ନାହିଁ, ଖାଲି
ସେ
ଇଏ କ'ଣ କହୁଛି? କ'ଣ ହାଜମଲା? କ'ଣ ହାବୁଲା?
ବାବୁଲା ବାବୁଲା।
ହଉ ହଉ, ତାହେଲେ ଆଜି ରାତିରେ ତାହେଲେ ପାର୍ଟି ଫାଟି ଅଲଗା ପ୍ରକାର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ରହିବ। କିଏ ନାଚିବ? ଭାଉଜ ତମେ?
ଜାଣୁ।
ଭାଉଜ ତମେ କହୁଛ, ନନା ଆଉ ତମେ ନାଚିବ ତ ନା କ'ଣ?
ହୁଁ, ଝିଅକୁ ଧରିକି ନାଚି ସାର, ତାପରେ ମୁଁ ନାଚିବ।
ତମ ବଡ଼ ଆଗ ନାଚିବ ନା ତାପରେ ସାମେ ନାଚିବ? ଆଜି ନନା ଭାଉଜଙ୍କର ଅଛି ଆନିଭର୍ସରୀ, ଆଜି ଭଳି ଦିନରେ ସେ ବାହା ହେଇଥିଲେ।
ଏଠି ନା ପିଇସା ଅଛନ୍ତି, ମଉସା ଗୋଡ଼ା ହେଲେ ତାକୁ କହୁଛି ମଉସା।
କିଏ ମତେ ମଉସା କହୁଛି? ଏଇ ଉଲ୍ଟା ପାଲ୍ଟା କାହିଁକି ତାକୁ ଶିଖଉଛ? ହାଁ,
ମୁଁ କହୁଛି ମଉସା ମଉସା ସେଠି।
ଏମାନେ ଉଲ୍ଟା ପାଲ୍ଟା ଶିଖେଇ ଦେବେ ହେଲା। କିଛି ଦିନ ପରେ ସେଇ ଯୋଉ ଷଣ୍ଢ ଦେଖ, ଷଣ୍ଢ କେମିତି ଅନେଇଛି। ସେଇ କିଛି ଦିନ ପରେ ମତେ ଇଏ ଖୁଡ଼ି କହିକି ଡାକୁଥିବ, ଖୁଡ଼ି ଡାକୁଥିବ, କିନ୍ତୁ ଅଜା ଡାକୁଥିବ ମତେ, ହଁ କି ନାଇଁ? ମୁଁ କିଏ ହେବି? ଅଜା। ପଳେଇଲା ଚାଲ ସ୍ଲୋ ମୋସନରେ ହେଲା। କାହିଁ ଏତେ ରିସ୍କ ନବ? କ'ଣ କ'ଣ ଶିଖେଇ ଦଉଛନ୍ତି, ହଁ କି ନାଇଁ ଖୁସି? ଓକେ, ଚାଲ, ମୁଁ ଟିକେ ଲାଟିନ୍ ପାଖରେ ବସିକି ଟିକେ ସ୍ମରଣ କରେ ସେ ସମୟ ଗୁଡ଼େ, ତାପରେ ଆପଣଙ୍କ ସହିତ ପଛରେ କଥା ହେବି ହେଲା।
ପେଟ ଖରାପ ଅଛି, କାଲି ରାତି ସାରା କହିଲୁନି ତ ତୁମରି
କାହାର ପେଟ ଖରାପ? ହଁ, ଏଗୁଡ଼ା କହିବା କଥା ନୁହେଁ, ଏଠି ପିଲା ଗୁଡ଼ା ହସୁଛନ୍ତି। ନା, ମୋର ଠିକ୍ ଅଛି ପେଟ, ପେଣ୍ଟ ଖାଲି ଗଳି ପଡୁଛି। ଦେଖ, ଭାଉଜ ଆସିଥିଲେ, ଦେଖିକି ପଳେଇଲେ। ମାନେ ମତେ କାହିଁ ଡରୁଛନ୍ତି? ମୁଁ
ସବୁବେଳେ କ୍ୟାମେରା ଅନ୍ କରିକି ଦେଖି।
ସବୁବେଳେ କାହିଁ ମୁଁ ସେଇ ଡରୁଛ ବୋଲି ମୁଁ କ୍ୟାମେରା। ହଁ ଭାଉଜ, ଆସ ଆସ ଆସ। ଦେଖ, ଖାଇବା ପାଇଁ ଆମକୁ ନ ଦେଇକି ଆନିଭର୍ସରୀରେ ସେ ତାଙ୍କର ଉଡ଼େଇ ଚାଲିଛନ୍ତି ହେଲା। ଦେଖିଲ,
ଖାଉଛି ଖାଲି ମୋଟା ହେବା ପାଇଁ।
ମୋଟା ପାଇଁ ଖାଉଛନ୍ତି। ନନାକୁ କହିବ ତାହେଲେ ଗୋଟେ ହର୍ଲିକ୍ସ ଗିଫ୍ଟରେ ଦେବେ ହେଲା, ଆନିଭର୍ସରୀ ଗିଫ୍ଟ।
ହଲିସ୍ ଫଲିସ୍ ନାହିଁ।
ଆଉ ତାହେଲେ ଫିଟ୍ ଫାଟ୍ ଖାଇଦେବ।
ନାଇଁ, ସେ ଫିଟଫାଟ ଖାଇଲେ ରୋଗ ହବ।
କ'ଣ?
ପଚାରିଥିଲା ଆମ ଆନିଭର୍ସରୀ କଣ ଦେଇଥିଲେ, କହୁନ କଣ ଦେଇଥିଲ?
ମୁଁ ଆକ୍ଚୁଆଲି ସତ କଥା କହୁଛି, ଗେଲିଙ୍କୁ ଏ ବର୍ଷ ଆନିଭର୍ସରୀରେ ଗେଲିଙ୍କୁ ଗୋଟେ ଓମେନ୍ସ ହର୍ଲିକ୍ସ କିଣିକି ଦେଇଥିଲି ହେଲା।
ଗ୍ୟାସରେ କରିଥାନ୍ତେ ସେ ଜାଗା ହବନି।
ଏ ଲାଇଟ୍ଟା ବି ମୋର କ୍ୟାମେରାର ଏଇଠିକି ଆସିଲା ପରେ ତାର ପ୍ରୋବ୍ଲେମ୍ ଦେଖାଉଛି, ଠିକ୍ ଠାକ୍ ଜଳିକି ରହୁନି। ଏଇ ଦେଖ, ଇଏ କ'ଣ ନିଭି ହେଉଛି ତାର ମଝିରେ ମଝିରେ। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି, ଦେଖିଦିଅନ୍ତୁ 8ଟା 9 ହେଲାଣି। ଫାଇନାଲି ଏତେ ରାତି ବେଳକୁ ନନା ନେଇକି ଆସିଲେ ଗୋଟେ କେକ୍, ଆଣିକି ଫ୍ରିଜ୍ ରଖାହେଇଛି, ଆଉ ଟିକେ ପରେ କଟା ହେବ। ଭାଉଜ, ମେଘ ଫେଘ ଉଠେଇକି ଆଇଲାଣି, ମାଛ କାଟୁଛନ୍ତି ଦେଖନ୍ତୁ ଭାଉଜ। ବର୍ତ୍ତମାନ କି ମାଛ କଟା ହେଉଛି ଏଇଟା?
କୋକଲି ମାଛ।
କକଲି ମାଛ କଟାକଟି ଚାଲିଛି। ବାକି ମୁଁ କହିଦେଉଛି, ମେଘ ପୁରା ଅଲଗା ପ୍ରକାର ଉଠେଇକି ଆସିଲାଣି, ପୁରା ଘଡ଼ଘଡ଼ି ମାରୁଛି ହେଲା, ବିଜୁଳି ଫିଜୁଳି ମାରୁଛି। ମୁଁ ଆପଣଙ୍କୁ ଦେଖେଇଦେବି, ବର୍ଷା ଆସୁ ଦେଖେଇବି ହେଲା। ତ ସେଥିପାଇଁ କହିଲି ଜଲ୍ଦି ଜଲ୍ଦି କେକ୍ଟା କାଟାକଟି କରିଦିଅ, ନହେଲେ ଅନ୍ଧାର ଜଣା ପଡ଼ିବନି, କେକ୍ ବଦଳ ଆଉ କ'ଣ କାଟି ଦେଇଥିବ, ବୁଝିଲେ କି ଭାଉଜ?
ହଁ।
ଦେଖିକି କାଟିବ। ଓକେ, ସିନ୍ ଦେଖେଇବି ଆଗକୁ, ବ୍ୟସ୍ତ ହୁଅନି। ବାକି ଏଇଠି ଆମର ଖୁସି ସବୁ ସାହାଯ୍ୟ କରୁଛନ୍ତି। କ'ଣ ଚାଲିଛି ଖୁସି ଏଇଠି? କ'ଣ ତିଆରି ହେଉଛି?
ଅଣ୍ଡା ରୋଲ୍ ତିଆରି ହେଉଛି ହେଲା। ଦେଖ, ଏଠି ଗେଲି ତାଙ୍କର ତିଆରି କରୁଛନ୍ତି। ପୁରା କ୍ୟାରେଟ୍ ହେଇଛି ହେଲା, ଦେଖୁଛନ୍ତି, ପୁରା କ୍ୟାରେଟ୍ ଗୋଟେ ହେଇଛି ଅଣ୍ଡା ରୋଲ୍। ତୁମେ ତାହେଲେ ଆଜି ତିଆରି କଲ, କ'ଣ କ'ଣ ତିଆରି କରୁଛ ତା ପାଇଁ ମସଲା ଫସଲା ଟିକେ ଓଡ଼ିଆରେ କହିବ କି?
ଏଠି ମସଲା ତ ତିଆରି ରଖିଛି।
ଏଇଟା ମସଲା ତାହେଲେ?
ଗାଜର, କ୍ୟାପ୍ସିକମ୍, ପିଆଜ, ସସ୍ ଫସ୍ କରି ଭଜା ହେଇକି ଅଛି ମସଲା।
ଓକେ, ଠିକ୍ ଅଛି। ବାକି?
ଆଉ ଏଇଟା ହଉଛି ମଇଦାରେ ତିଆରି ହୁଏ, ମାନେ ଅଟାରେ।
ଅଟାରେ କରିଛ, ଗୋଟେ ନୂଆ ପ୍ରକାର ଏକ୍ସପେରିମେଣ୍ଟ ଆଉ।
ନା, ସୁସ୍ଥ ରହିବ ନା।
ହଁ, ସୁସ୍ଥ ରହିବ, ଠିକ୍ ଅଛି। ବାକି ଏଠି ଅଣ୍ଡା ଦେଖନ୍ତୁ ଗୋଳେଇ ସାରିଲେଣି, ଏବେ ତିଆରି ହେବ ଆମଲେଟ୍। ଏଇଠି ଗୋଟେ ତାୱା ଅଛି ନା, ବଙ୍କା ତେଢ଼ା ତାୱା ହେଲା। ଏଥିରେ ବୋଧେ କାହାକୁ କେତେବେଳେ ଆଗରୁ ବାଡ଼େଇଥିଲେ ତୁମ ଘର ଲୋକ ହେଲା?
ଭାଉଜ ଏଠି ରୋଷେଇ କରନ୍ତି।
ଭାଉଜ ତାହେଲେ ବାଡ଼େଇଥିଲେ କାହାକୁ? ଭାଉଜ, ସତ କୁହ, କାହାକୁ ବାଡ଼େଇଥିଲ କୁହ।
କାହାକୁ ବାଡ଼େଇନି। ପିଠା କଲାବେଳେ ସେ ଚୁଲିରେ ବସେଇବାରୁ ସେମିତି ତାତିକିରି ଏମିତି।
ମାନେ ତମର ଏମିତି କୋଉଥିରେ ପିଠା ତିଆରି କରୁଥିଲ ଯେ ତୁମର ବଙ୍କା ହେଇଗଲା?
ଏ ପିଠା କରୁ, ଚକୁଳି ପିଠା କରୁଥିଲି ତ ଅଧିକ ତାତି ହେଲାରୁ ସେମିତି ବଙ୍କା ହେଇଯାଇଛି।
ଅଧିକ ତାତି ହେଲା, ମାନେ ଥଣ୍ଡା ଥଣ୍ଡା ପିଠା ତିଆରି କରା ହୁଏ। ଓକେ, ଛାଡ଼ ନା କି କହିବ ଏ।
କିଛି ଗୋଟେ ବଲଟା ଲଗେଇଦେ।
ଓ ଆଲୋ, କି ଧୂଆଁ, କିଳା କରେଇ ଦଉନ ସେଇଠୁ ଆଣିକି ଗୋଟେ। ଦେଖ କେମିତି କ'ଣ ହଉଛି।
ଏଇଟା ତ ଭାସି ଯାଉଛି।
ଭାସି ଯାଉଛି, ଗୋଟେ ଅଲଗା ତାୱା କ'ଣ ଆଣିଲନି?
ନା, ବେଶୀ ହେଇଗଲା ଅଣ୍ଡାଟା।
ହଁ, ଓକେ, ଠିକ୍ ଅଛି, ତିଆରି କରନ୍ତୁ। ଏଇଠି ଧୂଆଁ ପ୍ରବଳ ହେଇଗଲା। ମୁଁ ଟିକେ ଗେଲକୁ ଦେଖି ଆଣେ। ଏଇଠି ଗେଲ ଅଛି ଆମର, ଖେଳୁଛି ଏଇଠି। ବାବା, ଖେଲୁଛୁ? କୋଉଟା? ସେଇଟାରେ ଖେଲୁଛୁ? ହଉ, ଖେଳିଦେ। ହଁ, ଆଉ ସୁପାରୀକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସେଠି ଦେଖନ୍ତୁ, ଟିଭି ଦେଖୁଛନ୍ତି ବସିକି ହେଲା। ଯାନି ବାବା, ଯାନି, ଗଲା। ଓକେ, ଇଏ ହେଲା କଥା। ବାକି ନନା ଯାଇଛନ୍ତି ଏଇଠି ପାଖରେ ଗୋଟେ ଜାଗାରେ ଟିକେ ତାଙ୍କର କାମ ଅଛି, କ'ଣ ସିଗାରେଟ୍ କାମ। ତ ସିଗାରେଟ୍ କାମଟା ସାରିକି ଆସିଲା ପରେ ତାପରେ ସିନ୍ ସବୁ ଏଇଠି ଦେଖେଇବି, ଆଉ ବ୍ୟସ୍ତ ହୁଅନ୍ତୁନି।
ଜାଳ ବେଶୀ ହେଇଗଲା।
ମାନେ କ'ଣ ଅଖାଡ଼ା ହେଇଗଲା ନା କ'ଣ?
ଏଇଟା ଚୁଲିଟା ନା ଟିକେ ତାୱାଟା ଛୋଟ ହେଇଯାଉଛି।
ମାନେ ରୁଟି ଠାରୁ ଅଧିକ ଅଣ୍ଡା ଉଠି ହେଇଛି।
ହେଇଗଲା।
ହଁ, ଛିଟକି ପଳେଇଛି ବାହାରିକି। ଦେଖିଲ, ଗେଲି କହୁଛି ଚଷମା ପିନ୍ଧିକି ଗାଡ଼ି ଚଲାଉଛି। ବୁ ବୁ କହିଦେ, ବୁ ବୁ ବୁ। ଏପଟେ ସି ବି ହେଇଛି ଦେଖ ପ୍ୟାଣ୍ଟରେ। ଚଷମାର ତାର ଗୋଟେ ସାଇଡ୍ ନାହିଁ। ଖେଲୁଛୁ, ଖେଲୁଛୁ ତୁ? ଏ ଖେଲୁଛୁ ନା? ସମସ୍ତେ ଇଆଡ଼େ ଗହଳିରେ ଆମର ଅଛ ଏପଟେ, ଆଉ ଜଣେ କୋଉଠି ଅଛନ୍ତି ଦେଖ, ଦେଖ ଷଣ୍ଢ। ଏଇ ସେଠି କ'ଣ ହଉଛି? ଏ ମୋବାଇଲ ଦେଖାହଉଛି, ମୋବାଇଲ ଦେଖାହଉଛି। ଏକୁଟିଆ ଏଠି ତାର ବସିକି ମୋବାଇଲ ଦେଖି ଚାଲିଛି ନିରୋଳାରେ। ଆଉ ପଳେଇ ବାବା, ସେ ଦେଖୁ, ପଳେଇ ଚାଲ ଚାଲ ଚାଲ। ଏଇଠି ନେବି ତ? ଓକେ, ଠିକ୍ ଅଛି। ଦେଖିବା କେମିତି କେମିତି ଭଲ ହେଇଛି, ଭଲ ଲାଗୁଛି। ଓକେ।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି, ଭଲ ହେଇଛି।
ଅଣ୍ଡା ବେଶୀ ହେଇଯାଇଛି ନା?
ନା, ଠିକ୍ ଅଛି। ଦୁଇଟା ଖଣ୍ଡ ପଇସା ତ ଠିକ୍ ଅଛି ତାହେଲେ। ନା, ଭଲ ହେଇନି। ଭାଉଜ ତ ଏତେ ସ୍ପିଡ଼ ଖାଇଲେ ଯେ ମୁଁ କ୍ୟାମେରା ଅନ୍ କରିପାରିଲିନି ହେଲା। ଅନ୍ କରିବା ଆଗରୁ
ମୁଁ ଖଣ୍ଡେ ଖାଇଦେଲି, ଆଉ ଖଣ୍ଡେ ରଖିଦେଲି।
ପଛରେ ଖାଇବେ ବୋଲି ସମସ୍ତେ।
ନାଇଁ, ପଛରେ ନାଇଁ, ମୁଁ ଭାତ ଖାଇବି। କି ମାଛ ଭାଜିଲେ ଲାଇନ୍ କଟିଯିବ ବୋଲି ମାଛ ଭଜା ହବ।
ହଁ, ହଉ, ଠିକ୍ ଅଛି। ସ୍ପିଡ଼ରେ କାମ ଚାଲିଛି ଆଉ।
ଧୁଆ ହେଲା।
ଭଲ ଲାଗିବ?
ହୁଁ, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଭଲ ଲାଗୁଛି, ଦୋକାନଠୁ ଭଲ ଲାଗୁଛି ମୋ ଜାଣିବାରେ। ଗର୍ବରେ ଛାତି ପୁରା ଫୁଲି ଯାଉଛି।
କହୁଛ ଯେ।
ଭଲ ଲାଗୁଛି ତ?
ଖାଇଥିଲେ ରାତିକି ଗାଧେଇବ।
ତୁ ତ ଆସିଲୁ ସନ୍ଧ୍ୟାବେଳକୁ, ମୁଁ କରିବି ଏଟା।
କଣ ବମଗିରି ଗୋଟେ
ଖାଲି ଷଣ୍ଢ, ଖାଲି ଷଣ୍ଢ ନା।
ଆଜି ତ ଅଧିକ ଟୋଟାଲ।
ବ୍ରହ୍ମଗିରି ବିଶ୍ୱାସ କର, ଏତେ ମାତ୍ରାରେ ସେ ରାସ୍ତାରେ ଷଣ୍ଢ, ମାନେ ପୁରୀରେ ସବୁଆଡ଼େ ଷଣ୍ଢ, ଆଉ ଘରେ ବି ଷଣ୍ଢ ବୁଲୁଛନ୍ତି। କ'ଣ କହିବ, ସମୁଦ୍ର ଭିତରେ ପଶିକି ଲଢ଼େଇ କରୁଛନ୍ତି। ଗୋଟେ ଭିଡ଼ିଓ ଦେଖିଥିଲି। ହଁ, ଗାମୁଛାଟା କାଟିଦିଅ ବାସ୍। ରେଡ଼ି ହୁଅ, ତାଙ୍କୁ ଓହ୍ଲେଇ ଦିଅ ତଳକୁ। ହଁ, ଯା ଯା ଖୁସି, ସେଠିକି ଯାଅ, ସେଠି ଯାଅ, କେକ୍ କାଟିବ ସାଙ୍ଗରେ। ଯା ଯା ଯା, ହଁ, ସେଠିକି ଯାଅ। କାହିଁ ଛୁରୀ ଫୁରୀ କାହିଁ?
ଏଇ ଛୁରୀ।
ହଁ, ନିଅ ଛୁରୀ ନିଅ।
ଭାଉଜ ନନା ଧର।
ହୁଁ, ଦି ଜଣ ମିଶିକି କାଟିବ, ଦି ଜଣ ହାତରେ ଧର। ଦିଅ କହିଲାଣି ସିଏ, ଜଲ୍ଦି କାଟିଦିଅ ନା ନେବେ।
ଏଇଠି ଆନିଭର୍ସରୀ କାଟିବ କି କେକ୍?
ଦିଅ ନନା, ଧର। ହଁ, ଧର। ହଁ, ଦିଅ, କୁହ ହାପି ବର୍ଥଡେ କୁହ। ହାପି ଓ ଦିଅ, ହାପି ଆନିଭର୍ସରୀ କୁହ, କୁହ, ସମସ୍ତେ କୁହ।
ଆନିଭର୍ସରୀ। ଖୁସି ଖାଉନୁ।
ହାପି ବର୍ଥଡେ କହିଲାଣି।
ଦଉନି ମାମୁଁ, ଦଉନି ନା।
ହଁ, ଦିଅ ଦିଅ ଭାଉଜ, ଏ ନନା ଗୋଟେ ଭାଉଜ ଖୋଇଦିଅ ନା, ଭାଉଜ ଗୋଟେ ନନା ଖୋଇଦିଅ। ଦିଅ। କ'ଣ କୁହ ଡାକୁଛ? ନିଜେ ଖାଇଦେଲେ ଭାଉଜ।
ଭାଉଜ ନନା ଖୋଇଦିଏ।
ନନାକୁ ଖୁଆଅ, ଏଇଠିକି ଆସ। ହଁ, ଦେଖିଆ।
ହଁ, ଏଇଟା ତ ମେନ୍ ସିନ୍ ଟା ଆଉ।
ତମେ ତ ପ୍ରଥମ ସିନ୍ ନା।
ମୁଁ କଣ ପ୍ରଥମ ସିନ୍?
ଏଇଠି ଖାଇବା।
ଭାଉଜ, ମୁଁ ଟିକେ ଖୋଇଦେବି ତୁମକୁ, ଯାହା କର। ଆରେ, ହେଲାନି ଭଲ କି। ନିଅ ନିଅ ନିଅ, ଦେଖିଆ। ଆ ସମସ୍ତେ ଟିକେ ହବ ନା ସେମିତି? ହଁ।
ଦେଖୁନ।
ଏ ନା, ମୁଁ ନୁହେଁ, ମୋ ଦେହ ଭଲ ନାହିଁ।
ଦିହ ଭଲ ନାହିଁ।
ଏ କୁହ ଦେଖିଆ। ଏ ଗେଲ ତାର ଖାଇ ଚାଲିଛି। ଭାଉଜ, ମୋର ହେଇଛି।
ମୁଁ ଖୋଳିବି, ତମକୁ ଖୁଆଇବି।
ହୁଁ, ହଁ, ହେଲା। କେତେ ଅଧିକ ଲଗେଇଦିଆ। ହଁ, ହେଇଛି। ହଁ, ଗେଲ ତାର ଖାଇ ଚାଲିଛି।
ଏମିତି ଏମିତି।
ସିଏ ବି ଖାଇ ଚାଲିଛି।
ନାଇଁ,
ହଁ, ଦିଅ, ଖାଇଦିଅ ଖାଇଦିଅ।
ମୁଁ କାଟିଦେବି।
ଝିଅ ଦେଲୁ।
ଦେ।
ଆକାଇ ଖାଉଛି ଜଣେ।
ଆକାଇ ଭାବିକି ଖାଉଛି ସିଏ। ଦିଅ ଦିଅ।
ଆଇସ୍କ୍ରିମ୍ ସେଟା। ଆଉ ଟିକେ ସ୍ପ୍ରେ ଫ୍ରେ ହେଇଥିଲେ ଆଉ ଟିକେ ମଜା ହେଇଥାନ୍ତା ହେଲା। ନନା ଖାଲି ବ୍ୟସ୍ତରେ ବ୍ୟସ୍ତରେ ନେଇ ଆସିଛନ୍ତି। ନନା ମୂଳରୁ ମନା କରୁଥିଲେ, କହିଲେ କରିବେନି, ଆମେ କହିଲା ବେଳକୁ ଜବରଦସ୍ତି ନେଇକି ଆସିଛନ୍ତି ହେଲା। ଗେଲ ତାର ଉଡ଼େଇ ଚାଲିଛି।
ଆଜି ବୁଲୁ ଆନିଭର୍ସରୀ ଥିଲା।
ମୁଁ ଲାଇଟ୍ ବି କ୍ୟାମେରା ଜଳୁନାହିଁ, ଡର ପଳେଇଛି। ମୁଁ ଆଉ ଖାଇବିନି, ତମେ ଖାଅ। ହଁ। ଟିକେ ଖୁଆ ଖୁଆ ଖୁଆ। ଟିକେ ଲଗେଇଦିଅ ଟିକେ କେକ୍, ଗାଲରେ ଟିକେ କେକ୍ ଲଗେଇଦିଅ।
ଗୀତ ଗୋଟେ।
କି ଗୋଟେ ଗୀତ ଭାଉଜ ଗାଉଥିଲ ଏଇଟା? କୋଉଟା? ହଁ ରେ, ମତେ ଲଗେଇ ଦେଇଛନ୍ତି ରେ ସମସ୍ତେ ମିଶିକି। ୟାକୁ ଆକୁ କେହି ଲଗେଇନି କି ନିଜେ ନିଜେ ଲଗେଇଛି। ଏଇଟା କଣ ବାବା? ଏଇଟା କଣ?
ଏଇଟା କଣ ଖାଉଛୁ କହିଲୁ?
ଆଇସ୍କ୍ରିମ୍। କଣ? ଆକାଇ। ଆଇସ୍କ୍ରିମକୁ ସେ ଆକାଇ କୁହେ ହେଲା। ଓକେ, ସଇଲା ଆନିଭର୍ସରୀ ସଇଲା।
ଖଣ୍ଡେ ଖାଇବେ, ତମେ ଖାଇଦିଅ।
ଏଇ ପୁଣି ଆଇଲେଣି, କେତେ ଥର କହିଲେଣି। ଗାଲ ଲଗେଇ ଦଉନ, ଲଗେଇଦେଲି।
ଆରେ କଣ?
ଖାଇବାକୁ।